ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି 1 ତାରିଖ, ମାନେ ଅଗଷ୍ଟ ହେଲା ସେପ୍ଟେମ୍ବର ଆଜି 1 ତାରିଖ, ମାସ ଫାଷ୍ଟ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେଠୁ ସମୟ ହେଇଛି 11:30। ତ ମୁଁ ସବୁଦିନ ସକାଳୁ ଚେଷ୍ଟା କରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ବଟ୍ ହେଇପାରେନି, କାରଣ ସକାଳୁ ଟ୍ୟୁସନ୍ ଥାଏ। ଟ୍ୟୁସନ୍ ସାରି ଭିଡ଼ିଓ ଅପଲୋଡ଼ କରିବା ତ ସମୟ ଲେଟ୍ ହେଇଯାଏ। ତ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ବି ଲେଟ୍ ହୁଏ। ତ ଚାଲନ୍ତୁ, ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଯଦି ବ୍ଲଗ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ଚାଲନ୍ତୁ, ଆଜି ଗୋଟେ ସ୍ପେଶାଲ, କାରଣ ଆଜି ବାର ଅଛି। କ'ଣ ଆଜି? ଶୁକ୍ରବାର। ତ ଆଜି ମୋ ଫେଭରାଇଟ୍ କଣ୍ଟିଆ ମାଛର ଝୋଲ আজ হবে আমার বাড়িতে। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ରୁବି ଲାଗି ପଡ଼ୁଛନ୍ତି ରୋଷେଇରେ। ଯେମିତିକି ମୁଁ କହିଲି, ଆଜି କଣ୍ଟିଆ ମାଛର ଝୋଲ ହେବ।
ଏଠି କଣ୍ଟିଆ ମାଛକୁ ଆଣି ପୁରାପୁରି ଶାନଦାର ଭାବରେ ପିସ୍ ପିସ୍ କରି କଟା ହେଇଛି ଆଉ ତା ପାଇଁ ମସଲା ମଧ୍ୟ ରେଡ଼ି। ଆଚ୍ଛା, ମୁଁ ଯେହେତୁ ମୋତେ ଭଲ ଲାଗେ, ତ ମୋତେ ହିଁ କହିଲେ ପିଆଜ କାଟ, ଟମାଟୋ କାଟ। ପିଆଜ ଆଉ ଟମାଟୋ କାଟି ଦେଇଦେଲି। ସେଠି ଟମାଟୋ ମାନେ ସେଠି ମାଛ ତ କଟା ହେଇକି ଅଛି। ପୁରା ଚିକେନ୍ ଭଳିଆ ରାନ୍ଧିଲେ ମୋତେ ଭଲ ଲାଗେ, ତ ସେଇଭଳିଆ ଆଜି ରନ୍ଧା ହେବ। ଚାଲନ୍ତୁ ରାନ୍ଧିବା ଆଣ୍ଡ ଖାଇବା।
କ'ଣ ରାନ୍ଧି ପାରିବନି? ରାନ୍ଧି ନ ପାରିବ, ତମ ଘରକୁ ପଳାଅ। ଯିବ ତ? ଯିବ ତାହେଲେ ରାନ୍ଧିବ। ଯାହା ବି ରାନ୍ଧିବ ଖାଇଦେବା, କିନ୍ତୁ ଛାଡ଼ିବାନି ତମକୁ।
ପ୍ରଥମେ ତେଲରେ ଟିକେ ପିଆଜକୁ ଭାଜି ଦିଅନ୍ତୁ, ହାଲକା ଟିକେ ଲୁଣ ବି ପକାଇ ଦିଅନ୍ତୁ। ତ ପିଆଜ ଏମିତି ଟିକେ ମାନେ ଝାଉଁଳି ଗଲା ପରେ ମସଲାକୁ ପକାଇ ଦିଅନ୍ତୁ। ହଳଦୀ ଟିକେ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଯେତେ ଯିଏ ଯେମିତି ଖାଉଥିବ ସେମିତିକା। ପୁଣି ଲୁଣ ଟିକେ। ତ ମସଲା ଟିକେ ଯେମିତି ଲାଲ ଲାଲ ପଡ଼ି ଆସୁଥିବ, ହେଇ ଆସୁଥିବ, ଟମାଟୋ ପକାଇଦେବେ। ଟମାଟୋ ପଡ଼ି ପୁରା କୁଚ କରିଦେବେ। ମସଲା ଏମିତି ଟିକେ ଫୁଟି ଆସୁଥିବ, ଟିକେ ମସଲା ଟିକେ ପାଣି ଟିକେ ମରିଯିବ, ତାପରେ ଏମିତି ଟିକେ ଚିକେନ୍ ମସଲା ଟିକେ ପକାଇଦେବେ, କାରଣ ଏଟା ଯେହେତୁ ତ ଚିକେନ୍ ଟାଇପ୍ର ହେବ, ପୁରା କଞ୍ଚା ଯେମିତି ରନ୍ଧାଯିବ ମାଛଟା, ତ ଚିକେନ୍ ମସଲା ଟିକେ ପକାଇ ଦେଇ ଘାଣ୍ଟି ଦେବେ।
ଆଉ କିଛି ମସଲା କମ।
ଆଉ
ମସଲାକୁ ପୁରା ଭଲ ଭାବରେ ଘାଣ୍ଟନ୍ତୁ।
ତ ଫାଇନାଲି ମସଲା ପୁରା ରେଡ଼ି। ଏବେ ଆମେ ପକାଇବା ଚିକେନକୁ, ସରି, କଣ୍ଟିଆ ମାଛକୁ। ମାନେ ଏଇଟା ହିଁ ମୋ ପାଇଁ ଚିକେନ୍, ମାନେ ଚିକେନ୍ ଭଳିଆ ଲାଗେ। ତାପରେ ଆଳୁ ପକାଇଦେବେ ଆଉ ଆଳୁ ପକାଇଦେବେ, ଘାଣ୍ଟି ଦେବେ।
ଆଇଁଷ ସେଣ୍ଟ ଯାଇସାରିଲା ପରେ।
ଆଇଁଷ ସେଣ୍ଟଟା ଯାଇସାରିଲା ପରେ ଆଳୁଟା ପକାଇଦେବେ। ତ ଫାଇନାଲି ରେଡ଼ି ହେଇଗଲା କଣ୍ଟିଆ ମାଛର ଝୋଳ।
ଫାଇନାଲି ଖାନା ରେଡି ହେଇଗଲା, ଭାତ, ମାଛ ଭଜା, ଲେମ୍ବୁ ଆଣ୍ଡ କଣ୍ଟିଆ ମାଛ ଝୋଳ। ତ କି ସାଙ୍ଗମାନେ, ଆଜିର ଖାଇବାଟା ତ ବହୁତ ହି ବଢ଼ିଆ ହେଲା। ବଟ୍ ମାନେ ମୋର ଗୋଟେ ମନରେ ଗୋଟେ କଥା ଅଛି ଯେ କାଲିଠୁ ମୁଁ କହିବା ପାଇଁ ଚାହୁଁଛି ଗୋଟେ କଥା। ସେ କଥାଟା ହେଉଛି ଯେ କାଲି ଯେମିତି ରାକ୍ଷୀ ପୂର୍ଣ୍ଣିମା ଲାଷ୍ଟ ମାନେ ଗଲା, ଯେମିତି 30, 31 2 ଦିନ ରାକ୍ଷୀ ପୂର୍ଣ୍ଣିମା ଗଲା। ତ ତାର ଭିତରେ କ'ଣ ହେଇଛି, ଯେଉଁ କାଲି ରାତିରେ ହଠାତ୍ ମାନେ ପାଖାପାଖି ରାତି 11:30, 12ଟା ଖଣ୍ଡେ ଟାଇମ୍ ହେବ, ତ ହଠାତ୍ ଉପରେ ମୋତେ ଗୋଟେ କଲ୍ ଆସିଲା ଯେ ମାନେ ଜଣେ ଭାଇଙ୍କର ଏମିତି କଲ୍ ଆସିଲା ଯେ ତୁ ଯଦି ରାକ୍ଷୀ ପିନ୍ଧିଛୁ କାଢ଼ିଦେ, ଆଉ କାରଣ ଯେଉଁମାନେ ରାକ୍ଷୀ ପିନ୍ଧିଛନ୍ତି ସେମାନେ ସବୁ ମରିଯାଉଛନ୍ତି। ତ ତାଙ୍କର ସିଏ କେଇଠି ଶୁଣିଥିଲେ କଥା, ସିଏ ପୁଣି ମୋତେ ଫୋନ୍ କରି କହିଲେ। ତ ଏମିତି କେଇଠି ଚାରି ପାଞ୍ଚ ଜଣ, ହଁ, ହଠାତ୍ କରି କହିଲେ।
ହଠାତ୍ କହିଲେ ନା ଆମ ଗ୍ରୁପରେ ମେସେଜ।
ତ ମୁଁ ଫାଷ୍ଟ ଟିକେ ଶୁଣିକି ଫାଷ୍ଟ ଟିକେ ଡରିଗଲି। ତାପରେ ମୁଁ ରୁବିଙ୍କୁ କହିଲି, ମାନେ କେଇଠି ସିଏ ତାଙ୍କ ମାନେ ଯୋଉଠୁ ଶୁଣିଛନ୍ତି ଯେ ତ ତାଙ୍କର କହିବା କଥା ଯେ କେଇଠି ଚାରି ପାଞ୍ଚ ଜଣ ଲୋକ ପିଲା ମରିଯାଇଛନ୍ତି। ତ ବଟ୍ ଏଇଟା କେତେ ଦୂର ସତ କି ମିଛ ମୁଁ ଜାଣିନି। ଯଦି ସତ ହେଇଥାନ୍ତା ତାହେଲେ ନ୍ୟୁଜ୍ ଫ୍ୟୁଜ୍ କିଛି ଆସିଥାନ୍ତା। ସକାଳେ ମୁଁ ଉଠିକି ଦେଖିଲି, ନ୍ୟୁଜ୍ ଫ୍ୟୁଜ୍ କିଛି ଆସିନାହିଁ। ତ ସେଇ ରାତିରେ ମୁଁ ଜଣେ ଦୁଇ ଜଣଙ୍କୁ କଲ୍ କଲି, ସେମାନେ କହିଲେ ହଁ, ଏମିତି ଗୋଟେ କଥା ଅଫୁଆ ଗୋଟେ ସମସ୍ତେ କହୁଛନ୍ତି, ମାନେ ସନ୍ଦେହଜନକ।
ଶୁଣିବାକୁ ମିଳୁଛି ଏମିତି ସବୁ ଆଉ।
ଆଁ?
ଏଇ କଥା ସବୁ ଶୁଣିବାକୁ ମିଳିଲାନି 2-3 ଦିନ ହେଲା। ଆମେ ସିନା କାଲି ଜାଣିଲା।
ହଁ। ହଁ, ମାନେ 2-3 ଦିନ ନୁହଁ, କାଲି ତ ଆମେ ଶୁଣିଲୁ ନା।
ଟିପନ କହିଲା ନା ସେ 2 ଦିନ ହେଲା ଜାଣିଲାନି।
ନା, 2 ଦିନ ନୁହଁ, 2-3 ଜଣଙ୍କୁ ଆମେ ଶୁଣିଲେଣି।
କହିଲେ ମୁଁ କାଲି କଥା ଶୁଣିଲାଣି।
ଯାଅ, ସେ କଥା 2 ଦିନ ହେଲା ଉଠିଲାଣି। ତ ମୁଁ ତ ଜାଣିନି ଏ କଥା ସତ କି ମିଛ। ବଟ୍ ସକାଳ ଉଠିକି ଆମର କ'ଣ ଅଛି ନା, ଆମେ ସାମ୍ବାଦିକ ଗ୍ରୁପ୍ ଅଛି, ସେ ସାମ୍ବାଦିକ ଗ୍ରୁପରେ ଯେକୌଣସି ଘଟଣା ଗୋଟେ ଆଗେ ସେଠାରେ ମେସେଜ ଆସିଥିବ। ତ ମୁଁ ଲକ୍ଷ୍ୟ କଲି ମେସେଜ କିଛି ଆସିନି କି କୌଣସି ପ୍ରକାର ନ୍ୟୁଜ୍ ଆସିନି, ମାନେ ଏଇଟା ନିହାତି ଫେକ୍ ହେଇଥିବ। ତ ଏଇ କଥାଟା ଭିଡ଼ିଓରେ କହିବାର କାରଣ ହେଉଛି ଯେ ଯୋଉଠି ବି ପ୍ରଥମେ ଏଇ କଥାଟା ଆଗେ ଉଠିଥିବ।
ମୁଁ ସେଇମାନଙ୍କୁ କହୁଛି, ଯିଏ ଫାଷ୍ଟ କଥାଟା ଉଠେଇଥିବ, ମୁଁ ସେଇ ଲୋକମାନଙ୍କୁ ଫାଷ୍ଟ କହୁଛି। ତ ଦୟାକରି ପ୍ଲିଜ୍ ଏମିତି ମାନେ ବେକାର ନ୍ୟୁଜ୍ କାଢ଼ନ୍ତୁନି, ଲୋକମାନଙ୍କ ମନରେ ଭୟ ବି ସୃଷ୍ଟି କରନ୍ତୁନି। କାରଣ ରାକ୍ଷୀ ପୂର୍ଣ୍ଣିମା ମାନେ it is an festival ମାନେ ଇମୋସନ୍, ଆମ ଇମୋସନ୍ ଗୋଟେ ଫେଷ୍ଟିଭାଲଟା ଗୋଟେ। ତ ୟାକୁ ଲୋକମାନଙ୍କ ମନରେ ଭୟକୁ ସୃଷ୍ଟି କରନ୍ତୁନି। ଆଉ ମାନେ ଫାଷ୍ଟ ମୁଁ ତ ଶୁଣିଲି, ଶୁଣିକି ଟିକେ ଭୟଭୀତ ହେଲି ଯେ ହଠାତ୍ କୋଉଟା କ'ଣ ଏମିତି। ହଁ, ସେ ବି ତ ଶୋଇଥିଲେ ବି ତାଙ୍କୁ ଯାଇ କହିଲି, ସେ ଉଠି ଡରିଗଲା ଫାଷ୍ଟ, ମାନେ କ'ଣ ହେଲା ଏମିତି। ତାପରେ ମୁଁ ଭାଇ ପାଙ୍କୁ ସବୁ ସମସ୍ତଙ୍କୁ କଲ୍ କଲି। ତାପରେ ଆଉ ଦୁଇ ତିନି ଜଣଙ୍କୁ କଲ୍ କଲି। ସେ କହିଲେ, ହଁ, ଏମିତି କଥା ଉଠୁଛି, ତ ଆମେ ସବୁ ରାକ୍ଷୀ କାଢ଼ି ଦେଇଛୁ। ମୁଁ ତ ରାକ୍ଷୀ ପିନ୍ଧିନଥିଲି। ଯେଦିନ ପିନ୍ଧିଥିଲି ସେଦିନ ମୋତେ ବାନ୍ଧି ଦେଲେ, ତାପରେ ଟିକେ ପରେ କାଢ଼ି ଦେଇଥିଲି। ତ ସେଟା ବଡ଼ କଥା ନାହିଁ, ବଟ୍ ଯେଉଁମାନେ ଏଇ କଥା ଗୁଡ଼ା କାଢ଼ୁଛନ୍ତି, ସେଇମାନେ ପ୍ଲିଜ୍ ଦୟାକରି ଏମିତି ଭିଡ଼ିଓ ମାନେ କଥାକୁ ସ୍ପ୍ରେଡ୍ କରନ୍ତୁନି। ଏଗୁଡ଼ାକ ମାନେ ସମାଜରେ ଗ୍ରହଣୀୟ ନୁହେଁ। ଆଉ ମାନେ ଏଇଭଳିଆ ମାନେ କ'ଣ କୁହନ୍ତି ତାକୁ, ମାନେ ଯେଉଁ କ'ଣ କୁହନ୍ତି, ଅନ୍ଧବିଶ୍ୱାସ, ଏଇ ଅନ୍ଧବିଶ୍ୱାସରୁ ମାନେ ସବୁବେଳେ ଦୂରରେ ରୁହନ୍ତୁ। ଆଉ ଏସବୁ ଟୋଟାଲ ଫାଲତୁ କଥା ହେଲା କି। ରାକ୍ଷୀ ପୂର୍ଣ୍ଣିମା ଗୋଟେ ମାନେ କେତେ ବଡ଼ ମାନେ ସମ୍ପର୍କର ଗୋଟେ ଭାଇ ଭଉଣୀ ସମ୍ପର୍କ ଗୋଟେ ପର୍ବ। ତାକୁ ଖାଲି ଲୋକମାନଙ୍କ ମନ ମାନେ ଲୋକମାନଙ୍କୁ କହିକି ସେମାନଙ୍କ ମନରେ ଭୟ କି ତାଙ୍କ ଭିତରେ ଥିବା ଯେଉଁ ଭାଇ ଭଉଣୀ ଭିତରେ ସମ୍ପର୍କଟାକୁ ସେ ରାକ୍ଷୀ ବାନ୍ଧିବା ପାଇଁ ବି ରାଜି ହେବେନି। ତ ସେଇ ମାନେ ୟାଠାରୁ ବହୁତ ଦୂରରେ ରୁହନ୍ତୁ ବାସ୍। ଭିଡ଼ିଓରେ ଏଇ କଥାଟା କହିବାର କାରଣ ଏହା ହେଇଥିଲା ମୋର। ଯାହା ହଉ ସାଙ୍ଗମାନେ, ପ୍ରତ୍ୟେକ ଦିନ ଟିକେ ଅଧେ କିନ୍ତୁ ବର୍ଷା ହେଉଛି। ଏବେ କିନ୍ତୁ ବହୁତ ଜୋରରେ ବର୍ଷା ହେଉଛି, କିନ୍ତୁ ଯଦି କ୍ୟାମେରାରେ ଟିକେ କମ୍ ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି, କିନ୍ତୁ କେତେ ଜୋରେ ପବନ ହେଉଛି। ଏଇପଟରେ ଦେଖନ୍ତୁ କେତେ ଜୋରେ। ହଁ, ସେ ଧଣିଆ ଗଛ ଗୁଡ଼ା ରହିଗଲା ରେ, ବାପରେ ବାପ। ପବନଟା ଦେଖନ୍ତୁ କେତେ ଜୋରେ ଦଉଛି। ପବନ ଆଉ ବର୍ଷା ବହୁତ ଜୋରେ ହଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ହେଉଛି, ଆଉ ଆମେ ଦୁଇ ଜଣ ଆସି ଛିଡ଼ା ହେଇଛୁ ନା ଛାତ ଉପରେ ଗେଟ୍ ପାଖରେ ଆସି ଛିଡ଼ା ହେଇଛୁ। ଚିନ୍ତା କରୁଛୁ ଯେ କେମିତି ଆଜିର ସର୍ଟ ଭିଡ଼ିଓ ସୁଟ୍ କରିବା। ବର୍ଷା ତ ହେଉଛି, ବର୍ଷା ତ ଯାଇ ହେବନି, ଓଦା ତ ହେବାନି, ଓଦା ହେବ ପୁଣି ଜ୍ୱର ଫର ହେବ, ତ ଓଦା ହେବାନି। ତ କେମିତି ଏଇଠି ରହିକି ଏମିତି ଭିଡ଼ିଓ କରିବା ଚିନ୍ତା ଚଲାଇଛି। ଗୋଟେ ବଢ଼ିଆ ଆଇଡ଼ିଆ ମସ୍ତ ଅଛି। ଟିକେ ଓଦା ହେବାକୁ ପଡ଼ିବ, ତ ଏଇ ଜଷ୍ଟ ଟିକେ ଓଦା ହେଇଯିବା ଭିଡ଼ିଓ ପାଇଁ। ତ ବଢ଼ିଆ ମସ୍ତ ଆଇଡ଼ିଆ ଅଛି ଭିଡ଼ିଓ ପାଇଁ ଗୋଟେ, ଚାଲନ୍ତୁ ସେଇଟା କରିବା ଏବେ। ଟ୍ରାଇପଡ଼ଟା ଏଇଠି ରହିବ, ମୋବାଇଲଟା ଏଇଠି ରହିବ, ଆମେ ସେଠି ରହିବ। ସାଙ୍ଗମାନେ, ସନ୍ଧ୍ୟା ହେଇଯିବାରୁ ରୁବି ଆରମ୍ଭ କଲେ କେକ୍। ବିସ୍କୁଟ ଗ୍ରାଇଣ୍ଡିଙ୍ଗ, ସରି, ଗ୍ରାଇଣ୍ଡିଙ୍ଗ ହେଇଗଲା, ଭୁଲ ହେଇଗଲା। ବାସ୍, ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ କରିକି ସେ ମାନେ କେତେ ସମୟ ଭିତରେ ହେଇଯିବ? 40-45 ମିନିଟ୍। ମାନେ ଏଇ ଯେ ଗିନାଟାରେ ଏଇ ଯେଟା ଏଇଟାର ଏତିକି ଗୋଟେ ହିଁ ହବ ନା ବଡ଼ ହବ? ଫୁଲିବ। ଏ ଫାର୍ଷ୍ଟ ଟାଇମ୍ ଦେଖିବା, ଆମେ ବି ଖାଇବା ଫାର୍ଷ୍ଟ ଟାଇମ୍ ହବ। ତ ଓକେ ସାଙ୍ଗମାନେ, ମୁଁ ଆସିଗଲି ଟ୍ୟୁସନରୁ। ଟ୍ୟୁସନ ଆସିଲା ପରେ ଯେତେବେଳେ ଟ୍ୟୁସନ ଗଲି, ରୁବି କେକ୍ ବନଉଥିଲେ। ଆଉ ହେଉଛି ମୁଁ ମାନେ ଯେହେତୁ ଜଲ୍ଦି ଜଲ୍ଦିରେ ଥିଲି, ତ ମୁଁ ପଳେଇଗଲି, ଟ୍ୟୁସନ ପଳେଇଗଲି। ଏବେ ଟ୍ୟୁସନ ଆସିଯାଇଛି, ଚାଲନ୍ତୁ ଦେଖିବା କେକ୍ଟା କେମିତି ହେଇଛି। ରୁବି ଆଜି ଫାର୍ଷ୍ଟ ଟାଇମ୍ ଲୁଚିବ କାହିଁକି? ତ ମୁଁ ଏମିତି ଘୁରିବି, ତୁମେ ଘୁରିବ ନା। ତ ରୁବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ କେକ୍ ବନେଇଛନ୍ତି, ତ ଲାଜ କରୁଛନ୍ତି, ଆସିବେନି କ୍ୟାମେରା ଆଗକୁ। ଚାଲନ୍ତୁ ଦେଖିବା ତାଙ୍କର ଫାର୍ଷ୍ଟ ଆଟେମ୍ପ୍ଟରେ କେକ୍ଟା କେମିତି ହେଇଛି। ତ ଇଏ ହେଉଛି କେକ୍, ପାର୍ଲେଜି କେକ୍। ଛୋଟିଆ ଫାଷ୍ଟ ଆଟେମ୍ପ୍ଟ କରିଥିଲେ, ସେଥିପାଇଁ ବେଶୀ ବଡ଼ କଲେନି। କହିଲା ମୁଁ ଛୋଟଟେ କରିକି ଦେଖିବି କେମିତି ଦିଆ ହେଉଛି, ତାପରେ ଦେଖିବା ଗୋଟେ ବଡ଼ ପରେ କରିବା, ହେଲା କି? ଚାଲ ଏଟାକୁ ଇନଷ୍ଟଲ୍ ମାନେ ହଁ।
ପାର୍ଲେଜି।
ପାର୍ଲେଜି ବସୁଛି। ପାର୍ଲେଜି ବିସ୍କୁଟରେ କେକ୍ଟା ହେଇଛି।
କାଟିଲ ନା କିସ କଲ ସେଟା?
ଜରିଟା ପୁରା କାଟିଦେବା ନା, ଜରିଟା ସବୁ ବାହାରିଗଲା। ଦୋକାନରେ 10 ଟଙ୍କିଆ କେକ୍ ସବୁ ବିକ୍ରି ହୁଏନି, ମୋତେ ଲାଗୁଛି ଏଇ କେକ୍ ଗୁଡ଼ା ସବୁ ବିକ୍ରି ହୁଏ ଏଇଗୁଡ଼ା ତ। ଫାଷ୍ଟ ଆଟେମ୍ପ୍ଟରେ ଠିକ୍ଠାକ୍ ଅଛି। ଆଉ ଯେମିତି ବଜାରରେ 10 ଟଙ୍କିଆ କେକ୍ ବିକ୍ରି ହୁଏନି, ଟିକେ ଟିକେ ସେଇଭଳିଆ ଟେଷ୍ଟ ଆସୁଛି। ଯଦି ପାର୍ଲେଜି ହେଇଛି, ପାର୍ଲେଜି ଟେଷ୍ଟ ଆସୁଛି, କିନ୍ତୁ ସେ ଅଲଗା ଫ୍ଲେଭର ଅଣ୍ଡାରେ ବା ଚକୋଲେଟ୍ ଫ୍ଲେଭର କରନ୍ତି, ବଟ୍ ସେଇଭଳିଆ ସେ ଯେଉଁ ଟେଷ୍ଟଟା ସିମିଲାରିଟି ସେଇଭଳିଆ ଟିକେ ଆସୁଛି ଆଉ ଚଳିବ।